ବର୍ତ୍ତମାନ ନଜର ପକାଇବା ଖବର ଫଟାଫଟ ଉପରେ। ସ୍ୱାମୀର ଅଧିକାର ଦାବି କରି ଥାନାରେ ଦୁଇ ମହିଳା। ବାଲେଶ୍ୱର ଜିଲ୍ଲା ସୋର ଥାନା ବଡ଼କୁରି ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ସନାତନ ଦାସ ନାମକ ଜଣେ ବ୍ୟକ୍ତି ପ୍ରଥମେ ବାସନ୍ତୀ ନାମକ ମହିଳାଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ତିନି ସନ୍ତାନ ମଧ୍ୟ ଅଛନ୍ତି। ତେବେ ଏହାପରେ କିଛି ଦିନ ପୂର୍ବରୁ ସେ ମାର୍କୋଣା ଅଞ୍ଚଳର ଆଉ ଜଣେ ବିଧବା ମହିଳାଙ୍କୁ ବିବାହ କରିଥିଲେ। ମହିଳାଙ୍କ ମାଙ୍କ ସମ୍ମୁଖରେ ସିନ୍ଦୁର ଦେଇଥିବା କୁହାଯାଉଛି। ବିବାହ ବାବଦରେ ମୋବାଇଲ ଫୋନ, 40,000 ଟଙ୍କା ଓ ବାଇକ୍ ମଧ୍ୟ ନେଇଥିବା ଅଭିଯୋଗ ହୋଇଛି। ତେବେ ପ୍ରଥମ ସ୍ତ୍ରୀ ଓ ଦ୍ୱିତୀୟ ସ୍ତ୍ରୀ ଦାବି କରୁଥିବା ମହିଳା ଏ ବିଷୟରେ ଜାଣିବା ପରେ ସ୍ୱାମୀର ଅଧିକାର ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ତଦନ୍ତ ଆରମ୍ଭ ଚଳାଇଥିବା ବେଳେ ସନାତନ ଫେରାର ଅଛନ୍ତି। ମାଲକାନଗିରିରେ ଖାପ ପଞ୍ଚାୟତରେ ଗୁଣିଗାରେଡ଼ି ସନ୍ଦେହରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କାଲିମେଳା ଥାନା ଇଣ୍ଟାଗୁଡ଼ା ଗାଁରେ ଏହି ଘଟଣା ଘଟିଛି। ମୃତକ ହେଉଛନ୍ତି ଇଣ୍ଟାଗୁଡ଼ାର ଇମାର କାଟାମି। ମିଳିଥିବା ସୂଚନା ଅନୁସାରେ ଜଣକୁ ଗୁଣି କରି ମାରିଥିବା ଅଭିଯୋଗର ନ୍ୟାୟ ପାଇଁ ଇମାରକୁ ପଞ୍ଚାୟତକୁ ଡକାଯାଇଥିଲା। ଆଉ ସେଠାରେ ତାକୁ ଦୋଷୀ କରାଯିବା ସହ ଗାଁଠୁ ଦୂରକୁ ନେଇ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଠେଙ୍ଗାରେ ମୁଣ୍ଡ ଓ ଶରୀରର ବିଭିନ୍ନ ସ୍ଥାନରେ ପ୍ରବଳ ମାଡ଼ ଯୋଗୁଁ ଇମାରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଇମାରଙ୍କ ସ୍ତ୍ରୀ ଏନେଇ 10 ଜଣଙ୍କ ନାଁରେ ଏତଲା ଦେବା ପରେ ପୋଲିସ ଚଢ଼ାଉ କରି ଗାଁର 4 ଜଣଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବୁଦୁଲିପଦରରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଏକ ବସ୍ଟି ପିଟି ହୋଇଯିବାରୁ 18 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରାଯାଇଛି। ପରେ ସେମାନଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସାରଳା ବସ୍ ଯାତ୍ରୀଙ୍କୁ ଧରି ଯାଉଥିବା ବେଳେ ତୁମୁଡ଼ିବନ୍ଧ ଥାନାର ବୁଦୁଲିପଦର ନିକଟରେ ଏକ ଗଛରେ ପିଟି ହୋଇଯାଇଥିଲା। ରାସ୍ତା ଉପରେ ଅଟକି ରହିଥିବା ବସ୍କୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ନାଗରିକ କମିଟି 3 ଦଫା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବନ୍ଦର ପ୍ରଭାବ ସକାଳୁ ଦେଖିବାକୁ ମିଳିଛି। ବଙ୍ଗୋମୁଣ୍ଡା ସହରରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ଗାଡ଼ି ମୋଟରକୁ ପିକେଟିଂ କରି ବନ୍ଦ କରିଛନ୍ତି। ଫଳରେ 59 ନମ୍ବର ଜାତୀୟ ରାଜପଥ ଓ 42 ନମ୍ବର ରାଜ୍ୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା, ବଙ୍ଗୋମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏରିଆ ହସ୍ପିଟାଲ ଘୋଷଣା। ବଙ୍ଗୋମୁଣ୍ଡାର ମୁକୁନ୍ଦ ସାଗରକୁ ପୁନଃରୁଦ୍ଧାର ଦାବିରେ ବନ୍ଦ ପାଳନ କରାଯାଉଛି। ନୟାଗଡ଼ରେ 2 ମାସ ହେଲା ଖସୁନାହିଁ ପିଆଜ ଦର। ଫଳରେ ଖାଉଟିମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। 2 ଦିନ ହେଲା ଗୋଦାମଗୁଡ଼ିକରେ ପିଆଜ ଓ ଆଳୁ ଦର କମ୍ ରହିଥିଲା। ହେଲେ ବଜାରରେ ଖୁଚୁରା ବ୍ୟବସାୟୀମାନେ ଆଳୁ ପିଆଜ ଦର ବଢ଼ାଇ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଗୋଦାମରେ ପିଆଜ କେଜି 60ରୁ 70 ଟଙ୍କା ରହିଛି। ବଜାରରେ ଖୁଚୁରା ବ୍ୟବସାୟୀମାନେ ପିଆଜ କେଜି 90ରୁ 100 ଟଙ୍କାରେ ବିକ୍ରି କରୁଛନ୍ତି। ବଜାରରେ ଆଳୁ ଦରରେ ମଧ୍ୟ ନିୟନ୍ତ୍ରଣ ରହୁନଥିବା ଅଭିଯୋଗ କରିଛନ୍ତି ଖାଉଟି। ସେପଟେ ବ୍ୟବସାୟୀମାନେ କହିଛନ୍ତି, ଗୋଦାମ ମାଲିକମାନେ ଆବଶ୍ୟକ ପରିମାଣର ପିଆଜ ଆଣୁନଥିବାରୁ ଦର କମୁନାହିଁ। ଢେଙ୍କାନାଳରେ କେଉଁଠି ପିଆଜ ଦର କିଲୋ ପିଛା 120 ଟଙ୍କା ରହିଛି ତ ଆଉ କେଉଁଠି 100 ଟଙ୍କାରେ ବିକ୍ରି ହେଉଛି। 2 ମାସ ହେଲା ଦର ଉଚ୍ଚା ରହିଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେହିପରି ଆଳୁ ଦର ମଧ୍ୟ 25 ଟପିଲାଣି। ଉଭୟ ଆଳୁ ଓ ପିଆଜ ଦର ବୃଦ୍ଧି ନିୟନ୍ତ୍ରଣ ହେଉନଥିବାରୁ ଯୋଗାଣ ବିଭାଗ ଉପରେ ଦୋଷ ଲଦିଛନ୍ତି ଲୋକେ। ସୁସ୍ଥ ସବୁଜ ଓ ପରିମଳ ବେଳାଭୂମି ମାନ୍ୟତା ପାଇବା ଲକ୍ଷ୍ୟରେ ପୁରୀ ପାନ୍ଥନିବାସ ପଛପଟେ ଚାଲିଛି ବ୍ଲୁ ଫ୍ଲାଗ ବିଚ୍ କାର୍ଯ୍ୟକ୍ରମ। ବ୍ଲୁ ଫ୍ଲାଗ ବିଚ୍ ପାଇଁ ପୁରୀ ପ୍ରଶାସନ ଓ ବିଶେଷଜ୍ଞଙ୍କ ହାତରେ ଅଛି ଆଉ 3 ମାସ ସମୟ। ଡେନମାର୍କରେ ଏକ ସଂସ୍ଥା ବିଶ୍ୱସ୍ତରୀୟ ବେଳାଭୂମିର ସାର୍ଟିଫିକେଟ୍ ଦେବ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଦେଶବ୍ୟାପୀ ଚୟନ କରିଥିବା 13ଟି ବେଳାଭୂମି ମଧ୍ୟରେ ପୁରୀକୁ ମିଳିଛି ଚତୁର୍ଥ ସ୍ଥାନ। ହେଲେ ଲକ୍ଷ୍ୟ ରହିଛି ପ୍ରଥମ ସ୍ଥାନ। ସେପଟେ ସମୁଦ୍ର କୂଳରେ କରାଯାଇଥିବା ଅତ୍ୟାଧୁନିକ ସେବା ଓ ସୁରକ୍ଷା ବ୍ୟବସ୍ଥାକୁ ପର୍ଯ୍ୟଟକମାନେ ସ୍ୱାଗତ କରିଛନ୍ତି। ଏବେ ସିସିଟିଭି ସର୍ଭେଲାନ୍ସରେ ରହିଛି ଦିଗବାରେଣୀ ଖୁଣ୍ଟି ଛକରୁ ମେଫେୟାର ହୋଟେଲ ପର୍ଯ୍ୟନ୍ତ 800 ମିଟର ଅଞ୍ଚଳ। ସମସ୍ତ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାର ବିନିଯୋଗ କରିଛନ୍ତି 10 କୋଟି ଏବଂ ଅନ୍ତର୍ଜାତୀୟ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ ଖର୍ଚ୍ଚ କରୁଛି 2 କୋଟି ଟଙ୍କା। ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟରେ ଶୀତର ଲହରୀ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ବିଶେଷ କରି ଉତ୍ତର ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିଛି ପାରଦ। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ରହିଛି କମ୍ ରହିଛି ପାରଦ। ବିଶେଷ କରି ସୋନପୁର ଓ ଦାରିଙ୍ଗବାଡ଼ିରେ ଜାରି ରହିଛି ଶୀତର ପ୍ରକୋପ। ପରିସ୍ଥିତି ଏମିତି, ସୂର୍ଯ୍ୟ ନ ବାହାରିବା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ। ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସ୍ଥିତି। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ କୁହୁଡ଼ି ଆଶଙ୍କା ରହିଛି। ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ସୋନପୁର ଜିଲ୍ଲାରେ ରହିଛି କୁହୁଡ଼ି ସମ୍ଭାବନା। କନ୍ଧମାଳରେ ଶୀତର ଲହରୀ ଜାରି ରହିଛି। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ି ଓ ତୁମୁଡ଼ିବନ୍ଧ, ଫୁଲବାଣୀ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ତାପମାତ୍ରା 10 ଡିଗ୍ରୀରୁ କମ୍ ରହୁଛି। ଆଜି ଦାରିଙ୍ଗବାଡ଼ିରେ ତାପମାତ୍ରା 8.5 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 9.5 ଡିଗ୍ରୀ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଶୀତରେ ଥରୁଛି କଳାହାଣ୍ଡି ଜିଲ୍ଲା। ସଞ୍ଜ ନଇଗଲେ ଗାଁଠୁ ସହର ଖାଁ ଖାଁ ଲାଗୁଛି। ଶୀତ ଯୋଗୁଁ ଚା ଦୋକାନରେ ଲାଗୁଛି ଲୋକଙ୍କ ଭିଡ଼। ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରହୁଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ତାଠାରୁ କମ୍ ରହୁଛି ତାପମାତ୍ରା। ଥୁଆମୂଳ ରାମପୁରରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହୁଛି। ଫଳରେ ଥୁଆମୂଳ ରାମପୁର ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ମୁଖ୍ୟ ସ୍ରୋତକୁ ଫେରିଲେ ମିଲିସିଆ। ମାଲକାନଗିରି ଜିଲ୍ଲାରେ 250ରୁ ଅଧିକ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ମହୁପଦର ଫାଣ୍ଡିରେ ମାଥିଲି ଥାନା ଅଧିକାରୀଙ୍କ ଉପସ୍ଥିତିରେ ମିଲିସିଆମାନେ ଆତ୍ମସମର୍ପଣ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ସହଯୋଗ ଓ ଥଇଥାନ କରାଯିବ। ସରକାରଙ୍କ ବିକାଶମୂଳକ କାମରେ ସହଯୋଗ କରିବେ ବୋଲି କହିଛନ୍ତି ମିଲିସିଆ। ଅନୁଗୁଳ ତାଳଚେରରେ ହାତୀ ଆତଙ୍କ। 2 ଦିନ ହେବ ଏକ ଦନ୍ତା ହାତୀ ତାଳଚେରର ବିଭିନ୍ନ ଅଞ୍ଚଳରେ ଉପଦ୍ରବ କରୁଥିବା ବେଳେ ଏହାକୁ କାବୁ କରିବାରେ ଫେଲ୍ ମାରିଛି ବନ ବିଭାଗ। ଦନ୍ତା ହାତୀଟି ତାଳଚେର ସନ୍ଥପଡ଼ା ନୂଆସାହିରେ ପଶି ସ୍କୁଲ କାନ୍ଥ ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ପରେ ହାତୀଟି ଷଣ୍ଢଗାଁ ମଣ୍ଡାପାଳ ଅଞ୍ଚଳରେ ଏକ ଗୁହାଳରେ ପଶି ବାଛୁରୀକୁ ମଧ୍ୟ ଦଳି ଦେଇଛି। ତା ସହ ଗାଁରେ 4ଟି ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ବନ ବିଭାଗ ହାତୀ ଘଉଡ଼ାଇବାରେ ଫେଲ୍ ମାରିଥିବା ବେଳେ ଭୟରେ ଥରହର ହେଉଛନ୍ତି ଗାଁ ଲୋକେ। ଅନ୍ୟପଟେ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଅନୁଗୁଳ ଡିଏଫ୍ଓ କହିଛନ୍ତି। ଏଥର 3 ଦିନ ହେବ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା, ଅର୍ଥାତ୍ ଡିସେମ୍ବର 29ରୁ ଆରମ୍ଭ ହୋଇ 31 ତାରିଖରେ ଶେଷ ହେବ ଶୁଳିଆ ଯାତ୍ରା ମହୋତ୍ସବ। ଡିସେମ୍ବର 30 ନିଶାର୍ଦ୍ଧରେ ମାଙ୍କ ପାଖରେ ପଡ଼ିବ ମାନସିକ ବଳି। ଏଥିପାଇଁ ଶୁଳିଆ ପୀଠ ଗାଁରେ ଯାତ୍ରା ଓ ପୂଜା କମିଟି ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହା ପରମ୍ପରା ବିରୋଧୀ ଏବଂ ଏଥର ପୀଠ ମୁଖ୍ୟ ଖଳାରେ ପଶୁ ପକ୍ଷୀ ବଳି ପଡ଼ିବାକୁ ଦେବେ ନାହିଁ ବୋଲି କହିଛନ୍ତି ମୁଖ୍ୟ ଟ୍ରଷ୍ଟି। ଏନେଇ ସେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ଆବଶ୍ୟକ ହେଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଏପଟେ 29ରୁ 31 ତାରିଖ ଯାଏଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 3 ଦିବସୀୟ ମହୋତ୍ସବ ପାଇଁ ବଡ଼ ଖଳା ଓ ସାନ ଖଳା ମଝିରେ ଥିବା ସ୍ଥାନକୁ ସଫାସୁତୁରା କରାଯାଉଛି। ହେଲେ ବିରଞ୍ଚି କୁଅଁରଙ୍କ ବିରୋଧ ପରେ ଶୁଳିଆ ଯାତ୍ରାକୁ ନେଇ ନୂଆ ବିବାଦ ଦେଖାଦେଇଛି। ଗଞ୍ଜାମ ଜିଲ୍ଲାପାଳ ଦୁର୍ଘଟଣାରେ ଗୁରୁତର ଆହତ ଜଣେ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ହସ୍ପିଟାଲ ନେଇ ଉଦାରତା ଦେଖାଇଛନ୍ତି। ଗତକାଲି ସକାଳେ ସରକାରୀ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଯାଉଥିଲେ। ସେହି ସମୟରେ ଅଟୋ ବାଇକ୍ ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଛଟପଟ ହେଉଥିବା ଦେଖିଥିଲେ। ଜିଲ୍ଲାପାଳ ଅପେକ୍ଷା ନକରି ନିଜ ଗାଡ଼ିରେ ଆହତଙ୍କୁ ନେଇଯାଇଥିଲେ ହିଞ୍ଜିଳି ଡାକ୍ତରଖାନା। ସେଠାରେ ସେ ଆହତଙ୍କୁ ଭର୍ତ୍ତି କରିଥିଲେ। ଏହି ଘଟଣାରେ ଭିଡିଓ ଭାଇରାଲ ହୋଇଛି। ଜିଲ୍ଲାପାଳଙ୍କ ମହନୀୟତାକୁ ଜିଲ୍ଲାରେ ପ୍ରଶଂସା କରାଯାଇଛି। ଜାତୀୟ ସାହସିକତା ପୁରସ୍କାର ପାଇବେ ଦୁଇ ଓଡ଼ିଆ ଝିଅ। ଡଙ୍ଗାବୁଡ଼ି ଘଟଣାରେ ସାହସିକତା ଦେଖାଇ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଦୁଇ ଝିଅ ପୂର୍ଣ୍ଣିମା ଗିରି ଓ ସବିତା ଗିରି। ଏନେଇ Indian Council for Children Welfare ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଚିଠି ଆସିଛି। ଉଭୟ ପୂର୍ଣ୍ଣିମା ଓ ସବିତା 2019 ମସିହା ଜାନୁଆରୀ 2 ତାରିଖରେ ମହାକାଳପଡ଼ାରେ ହୋଇଥିବା ଡଙ୍ଗାବୁଡ଼ି ଘଟଣାରେ ସାହସ ଦେଖାଇ 12 ଜଣଙ୍କ ଜୀବନ ବଞ୍ଚାଇଥିଲେ।
ଖବର ମିଳିବା ପରେ ପରିବାର ଓ ଗାଁ ସମେତ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଦୁଇ ଭଉଣୀ ସ୍ଥାନୀୟ ଜ୍ଞାନମୟୀ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ତାଙ୍କର ଏଭଳି ସାହସିକତା ପାଇଁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜାନୁଆରୀ 26 ତାରିଖରେ ଦିଲ୍ଲୀରେ ଏହି ପୁରସ୍କାର ପ୍ରଦାନ କରାଯିବ। ରାଜ୍ୟସ୍ତରୀୟ ସମ୍ମିଳନୀରେ ମନ୍ତ୍ରୀଙ୍କ ନିକଟରେ ନିଜର ସମସ୍ୟା ଉପସ୍ଥାପନ କଲେ ଛତୁ ଚାଷୀ। ପୁରୀ ଜିଲ୍ଲା ପିପିଲିରେ ଆୟୋଜିତ ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ନବମ ରାଜ୍ୟସ୍ତରୀୟ ଅଧିବେଶନରେ ଚାଷୀମାନେ ନିଜ ସମସ୍ୟା ଉପସ୍ଥାପନ କରିଛନ୍ତି। କଞ୍ଚାମାଲ ଅଭାବ ଏବଂ ମାର୍କେଟିଂରେ ଅସୁବିଧା ଯୋଗୁଁ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସରକାର ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବା ଆବଶ୍ୟକ ବୋଲି କହିଛନ୍ତି ମହାସଂଘ ସଭାପତି। କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଚାଷୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦିଆଯାଉଛି, ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଶତାଧିକ ଚାଷୀଙ୍କ ସହ ପିପିଲି ବିଧାୟକ ପ୍ରଦୀପ ମହାରଥୀ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ବିଳମ୍ବରେ ହେଲେ ବି ନୂଆପଡ଼ା ଜିଲ୍ଲାରେ ପ୍ରଥମ କରି କପା ମଣ୍ଡି ଆରମ୍ଭ ହୋଇଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ କପା ମଣ୍ଡିର ଉଦ୍ଘାଟନ କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ। ନୂଆପଡ଼ା ସମେତ ଖରିଆର ରୋଡ, ବୋଟେନ, ସିନାପାଲି ଓ ଖଡ଼ିଆଳ ବ୍ଲକର ଚାଷୀ ଏଠାରେ କପା ବିକି ପାରିବେ। ଜିଲ୍ଲାରେ ପ୍ରଥମ ଥର ପାଇଁ କପା ମଣ୍ଡି ଆରମ୍ଭ ହେବାର ଶ୍ରେୟ ଜନସାଧାରଣ ନ୍ୟୁଜ୍ 18 ଓଡ଼ିଆକୁ ଦେଇଛନ୍ତି। ଢେଙ୍କାନାଳ କାମାକ୍ଷାନଗରରେ 10 ବର୍ଷର ମାନସିକ ଅନଗ୍ରସର ନାବାଳିକାକୁ ଅସଦାଚରଣ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଏକୁଟିଆ ପାଇ ନାବାଳିକାକୁ ଅସଦାଚରଣ କରାଯାଇଛି। ମଠକରଗୋଳା ଅଞ୍ଚଳର ରାଜୁ ମଲ୍ଲିକ ନାମକ ଜଣେ ଗଦି ବ୍ୟବସାୟୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ପରିବାର ଲୋକଙ୍କୁ ଜଣାଇବା ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଛାତ୍ରୀଙ୍କୁ ମାଡ଼ ମାରି ପ୍ରଧାନ ଶିକ୍ଷୟିତ୍ରୀ ଗିରଫ ହୋଇଛନ୍ତି। ଜଗତସିଂହପୁର କୁଜଙ୍ଗ ବାଲିତୁଠା ସ୍କୁଲରେ ଘଟିଛି ଏହି ଘଟଣା। ପ୍ରଧାନ ଶିକ୍ଷୟିତ୍ରୀ ଲୀନା ନନ୍ଦ ଜଣେ ଛାତ୍ରୀଙ୍କୁ ମାଡ଼ ମାରି ତାଙ୍କ ମୁହଁ ଓ ପିଠିରେ ନୋଳା ଫଟାଇ ଦେଇଥିଲେ। ଏନେଇ ଅଭିଭାବକଙ୍କ ଅଭିଯୋଗ ଭିତ୍ତିରେ ପୋଲିସ ଲୀନା ନନ୍ଦଙ୍କୁ ଗିରଫ କରିଛି। ଭିତରକନିକା ଜାତୀୟ ଉଦ୍ୟାନକୁ ବୁଲି ଆସିଥିବା ପର୍ଯ୍ୟଟକଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ ହୋଇଛି। ଗାଡ଼ି ଭଙ୍ଗାରୁଜା ସାଙ୍ଗକୁ ସୁନା ଚେନ୍ ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ ଭିତରକନିକା ବୁଲିବା ପାଇଁ ଭୁବନେଶ୍ୱରରୁ 70ରୁ ଅଧିକ ପର୍ଯ୍ୟଟକ ଆସିଥିଲେ। ସମୁଦ୍ର କୂଳରେ ବୁଲିବା ପରେ ପେଣ୍ଠରୁ ଫେରିବା ସମୟରେ ଦୁର୍ବୃତ୍ତମାନେ ଅଟକାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ମାଡ଼ ମାରି ଟଙ୍କା ଓ ସୁନା ଚେନ୍ ଲୁଟି ନେଇଥିଲେ। ଏନେଇ ରାଜନଗର ଥାନାରେ ଅଭିଯୋଗ ପରେ 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ବରଗଡ଼ ଜିଲ୍ଲା ବରପାଲି ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମ ନିକଟରୁ ଏକ ନବଜାତ କନ୍ୟା ଶିଶୁ ଉଦ୍ଧାର କରାଯାଇଛି। ଆଜି ସକାଳୁ ଅଶୋକ ସେଠ ନାମକ ବ୍ୟକ୍ତି ଶୌଚ ପାଇଁ ସେହି ରାସ୍ତା ଦେଇ ଯାଉଥିବା ବେଳେ ପ୍ଲାଟଫର୍ମରେ ଶିଶୁଟି କାନ୍ଦୁଥିବାର ଶବ୍ଦ ଶୁଣିଥିଲେ। ପରେ ସେ ଶିଶୁ କନ୍ୟାକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଅଶୋକଙ୍କ ଏହି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ବିବାହିତ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। କୁକିଆ ଗାଁର ପ୍ରିୟବ୍ରତୀ ମହିଳା ମହାଳିକଙ୍କ ମୃତଦେହ ଆଜି ସକାଳୁ ପାଇଖାନା ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଗତ 4 ବର୍ଷ ପ୍ରିୟବତୀ କୁକିଆ ଗାଁର ବାବୁଲା ତରିଆଙ୍କୁ ବିବାହ କରିଥିଲେ। ତେବେ ଯୌତୁକ ଯୋଗୁଁ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ କରିଛନ୍ତି ପ୍ରିୟବତୀଙ୍କ ବାପା। ଏନେଇ ତାଙ୍କ ବାପା ଉଲୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତା 24ରୁ 28 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିଲାଗି ବିଭିନ୍ନ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଚାଲି ରହିଛି ପ୍ରସ୍ତୁତି। ଏନେଇ ବ୍ରହ୍ମପୁରରେ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ସହିତ 26 ତାରିଖରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ରହିଛି। ତେଣୁ ଏହାକୁ କିଭଳି ଏକ ସଫଳ ଭାବେ ପାଳନ କରାଯିବ ସେ ନେଇ ମଧ୍ୟ ଆଲୋଚନା ଆୟୋଜନ ଜାରି ରହିଛି।
ଜନ୍ମମାଟିରେ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ଭରପୁର ସ୍ୱାଗତ କରାଯାଇଛି। ଉପରାଜ୍ୟପାଳ ହେବା ପରେ ଆଜି ଶ୍ରୀ ମୁର୍ମୁ ପ୍ରଥମ ଥର ଲାଗି ଜନ୍ମମାଟିକୁ ଆସିଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀଠାରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବେତନଟୀ ନାଗରିକ ମଞ୍ଚ ପକ୍ଷରୁ ବେତନଟୀ ଏମ୍ପିସି ହାଇସ୍କୁଲ ପରିସରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତା 27 ତାରିଖରେ ବଲାଙ୍ଗୀରର ବରକାନୀ ସ୍ଥିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଲୋକାର୍ପଣ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 19 ମାସ ଭିତରେ ସମ୍ପୂର୍ଣ୍ଣ ହୋଇଥିବା ଏହି ବଟଲିଂ ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 103 କୋଟି ଟଙ୍କା। ଓଡ଼ିଶାରେ ଖୋର୍ଦ୍ଧା ପରେ ଏହା ହେଉଛି ବିପିସିଏଲ୍ର ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ପ୍ରାୟ 33 ଏକର ପରିମିତି ଅଞ୍ଚଳରୁ 15 ଏକର ଅଞ୍ଚଳରେ ନିର୍ମିତ ହୋଇଛି ଏହି ବଟଲିଂ ପ୍ଲାଣ୍ଟ। ଅବଶିଷ୍ଟ 18 ଏକର ଅଞ୍ଚଳକୁ ସବୁଜ ଅଞ୍ଚଳ ଭାବେ ନାମିତ କରାଯାଇଛି। ବାଲେଶ୍ୱର, ଝାରସୁଗୁଡ଼ା, ଖୋର୍ଦ୍ଧା ଓ ଜଟଣୀରେ ତୈଳ ବିପଣନ କମ୍ପାନୀଗୁଡ଼ିକର ଏଲ୍ପିଜି ବଟଲିଂ ପ୍ଲାଣ୍ଟ ରହିଛି। 2014ରେ ବଟଲିଂ କ୍ଷମତା 1 କୋଟି 48 ଲକ୍ଷ ସିଲିଣ୍ଡର ଥିବାବେଳେ 2019ରେ ଏହା 2 କୋଟି 96 ଲକ୍ଷରେ ପହଞ୍ଚିଛି। ବଲାଙ୍ଗୀରରେ ଏହି ପ୍ଲାଣ୍ଟ ବ୍ୟତୀତ ତୈଳ ବିପଣନ କମ୍ପାନୀଗୁଡ଼ିକ ଖୋର୍ଦ୍ଧା ଓ ରାୟଗଡ଼ାରେ ନୂଆ ପ୍ଲାଣ୍ଟ ସ୍ଥାପନ ଲାଗି ଯୋଜନା ରଖିଛନ୍ତି। ଏହି ନୂତନ ପ୍ଲାଣ୍ଟ ସମ୍ପୂର୍ଣ୍ଣ ହେଲେ ଓଡ଼ିଶାର ମୋଟ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ସଂଖ୍ୟା 7ରେ ପହଞ୍ଚିବ। ଏହି 7ଟି ବଟଲିଂ ପ୍ଲାଣ୍ଟର ବାର୍ଷିକ କ୍ଷମତା 4 କୋଟି 6 ଲକ୍ଷ ସିଲିଣ୍ଡର ହେବ। ପିପିଲି ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ଶତାବ୍ଦୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟପାଳ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପୁରାତନ ଅବସରପ୍ରାପ୍ତ ଶିକ୍ଷକ, ପୁରାତନ ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାରବାଟୀ ବିଜୟ ପରେ ଟିମ୍ ଇଣ୍ଡିଆକୁ ଛୁଟିଛି ଶୁଭେଚ୍ଛାର ସୁଅ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରା ଟିମ୍ର ମିଳିତ ପ୍ରୟାସ ଫଳରେ ଭାରତ ବାରବାଟୀରେ 2-1ରେ ସିରିଜ୍ କବ୍ଜା କରିବାରେ ସଫଳ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ମଧ୍ୟ ଦଳର ପ୍ରଦର୍ଶନ ବଜାୟ ରଖିବ ବୋଲି ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମ୍ୟାଚ୍ ବିଜୟକୁ ନେଇ ଜଣାଇଛନ୍ତି ଶୁଭେଚ୍ଛା। ନିର୍ଣ୍ଣାୟକ ମ୍ୟାଚ୍ରେ ବିରାଟ ବାହିନୀ ଯେଉଁଭଳି ଚମତ୍କାର ପ୍ରଦର୍ଶନ କରିଛନ୍ତି, ତାକୁ ନେଇ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରବାଟୀରେ ବିଜୟ ବାନା ଉଡ଼ାଇଛି ବିରାଟ ବାହିନୀ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ କବ୍ଜା କରିବା ସହ କ୍ରିକେଟ ପ୍ରେମୀଙ୍କ ମନ ଜିଣିଛନ୍ତି ଭାରତୀୟ ଟିମ୍। ଆଜି ସକାଳୁ କ୍ୟାପ୍ଟେନ୍ ବିରାଟଙ୍କ ସମେତ ଭାରତୀୟ ଟିମ୍ ଓଡ଼ିଶା ଛାଡ଼ିଛନ୍ତି। ଭୁବନେଶ୍ୱର ହୋଟେଲ ମେଫେୟାରରୁ କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିମାନଙ୍କୁ ବିମାନ ବନ୍ଦରକୁ ନିଆଯାଇଥିଲା। ହୋଟେଲରୁ ବାହାରିବା ପରେ ଏକ ସ୍ୱତନ୍ତ୍ର ବସ୍ରେ ଖେଳାଳିମାନଙ୍କୁ ଏୟାରପୋର୍ଟ ନିଆଯାଇଥିଲା। ସେଠାରୁ ବିମାନ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି ଟିମ୍ ଇଣ୍ଡିଆ ଖେଳାଳି। ମ୍ୟାଚ୍ରେ ବିଜୟ ସହ ହୋଇଛି ରେକର୍ଡ ଭରସା। ବାରବାଟୀରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଜୟର ରେକର୍ଡ ବଜାୟ ରଖିଛି ଭାରତ। ବାରବାଟୀରେ ୱେଷ୍ଟଇଣ୍ଡିଜ୍ ସହ ଖେଳିଥିବା 4ଟି ମ୍ୟାଚ୍ ଜିତି ରେକର୍ଡ କରିଛି ଟିମ୍ ଇଣ୍ଡିଆ। ସେହିପରି ବାରବାଟୀ ମଇଦାନରେ ନୂଆ ରେକର୍ଡ କରିଛନ୍ତି ହିଟମ୍ୟାନ୍। 22 ବର୍ଷର ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି ରୋହିତ ଶର୍ମା। ଗୋଟିଏ ବର୍ଷରେ ଓପନର ଭାବେ ସର୍ବାଧିକ ରନ୍ ହାସଲ କରିଛନ୍ତି ରୋହିତ। ଏଥିସହ ସନତ ଜୟସୂର୍ଯ୍ୟାଙ୍କ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛନ୍ତି। ସନତ ଜୟସୂର୍ଯ୍ୟାଙ୍କ 1997ର ରେକର୍ଡ ଭାଙ୍ଗିଛନ୍ତି ରୋହିତ ଶର୍ମା। 1997ରେ ସର୍ବାଧିକ 2387 ରନ୍ କରିଥିଲେ ଶ୍ରୀଲଙ୍କାର ସନତ ଜୟସୂର୍ଯ୍ୟା, ଯାହାକୁ ବାରବାଟୀ ମ୍ୟାଚ୍ରେ ଭାଙ୍ଗିବାରେ ସଫଳ ହୋଇଛନ୍ତି ରୋହିତ। ସେପଟେ ଦିନିକିଆ ଡେବ୍ୟୁ କରିଥିବା ଭାରତୀୟ ବୋଲର ନବଦୀପ ସୈନି ମଧ୍ୟ କରିଛନ୍ତି ଚମତ୍କାର ପ୍ରଦର୍ଶନ। ପ୍ରଥମ ମ୍ୟାଚ୍ରେ ସେ ପ୍ରଭାବଶାଳୀ ବୋଲିଂ କରିବା ସହ 2ଟି ୱିକେଟ୍ ନେଇଥିଲେ। ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ପୁରୁଷୋତ୍ତମ ପ୍ରାର୍ଥନା। ସକାଳ 6ଟାରୁ 8ଟା ଯାଏ ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଶ୍ରୀ ଗୀତ ଗୋବିନ୍ଦମ, ଭାଗବତ ଗୀତା, ଶ୍ରୀ ଜଗନ୍ନାଥାଷ୍ଟକମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ପୁରୀ ଡ୍ୟାନ୍ସ ଏକାଡେମୀର ଓଡ଼ିଶୀ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଏଥିସହ ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ଚିତ୍ରକଳାକୁ ନେଇ ରଙ୍ଗୋଲି ଓ ଚିତ୍ରାଙ୍କନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା।
ପ୍ରଥମେ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଯେଉଁଥିରେ ଦେଶୀ ଓ ବିଦେଶୀ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବରଗଡ଼ର ଧନୁଯାତ୍ରା ମହୋତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଡିସେମ୍ବର 31ରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ବରଗଡ଼ରେ ଅନୁଷ୍ଠିତ ହେବ ଧନୁଯାତ୍ରା। ଏଥିପାଇଁ ପ୍ରତାପୀ କଂସ, ପାତ୍ରମନ୍ତ୍ରୀ, ଚାଣ୍ଡୁର, ମୁଷ୍ଟିକ ଓ ସୈନ୍ୟ ସାମନ୍ତଙ୍କ ପାଇଁ ପୋଷାକ ତିଆରି ଚାଲିଛି। ପରମ୍ପରା ଅନୁଯାୟୀ ସ୍ୱର୍ଗତ ଘାସିରାମ ସାହୁଙ୍କ ବଂଶଜ ଓ ତାଙ୍କ ସହଯୋଗୀ ତିଆରି କରୁଛନ୍ତି ପୋଷାକ ପରିପାଟି। ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବ ପାଇଁ ଡିସେମ୍ବର 31ରେ ବାହାରିବ ସାଂସ୍କୃତିକ ଶୋଭାଯାତ୍ରା। ଏଥିରେ ଅଂଶଗ୍ରହଣ କରିବେ ରାଜ୍ୟବ୍ୟାପୀ 3000 କଳାକାର। ଏହି ଦିନ ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ 71ତମ ଧନୁଯାତ୍ରା ମହୋତ୍ସବ। ସେପଟେ ଅମ୍ବାପାଲି ତଥା ଗୋପପୁରରେ ବି ଶ୍ରୀକୃଷ୍ଣ ବାଲ୍ୟଲୀଳା ପାଇଁ ହୋଇଯାଇଛି ଚଳଚଞ୍ଚଳ। ଏବେ ଅପେକ୍ଷା ମହୋତ୍ସବ ମହକକୁ। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।